ବିଜୁବାବୁଙ୍କୁ ସମ୍ମାନ ଦେବ ଋଷ। 1941ରୁ 1945 ମଧ୍ୟରେ ଅନୁଷ୍ଠିତ ହୋଇଥିବା ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ସୋଭିଏତ ୟୁନିୟନକୁ ସହାୟତାକୁ ସ୍ମରଣ କରି ସମ୍ମାନ ଦେବାକୁ ଯାଉଛି ଶକ୍ତିଶାଳୀ ଋଷ। ନାଜି ହିଟଲର ବିରୋଧରେ ବିଜୟର 80 ବର୍ଷ ପୂର୍ତ୍ତି ଅବସରରେ ବିଜୁ ପଟ୍ଟନାୟକଙ୍କୁ ସମ୍ମାନିତ କରିବାକୁ ଋଷ ଘୋଷଣା କରିଛି। ଚଳିତ ମାସ 9 ତାରିଖରେ ବିଶ୍ୱଯୁଦ୍ଧ ବିଜୟକୁ 80 ବର୍ଷ ପୂରୁଛି। 7 ତାରିଖ ସକାଳେ ଏଥିପାଇଁ ଆୟୋଜିତ ଉତ୍ସବରେ ଯୋଗଦେବା ପାଇଁ ବିଜୁବାବୁଙ୍କ ସୁପୁତ୍ର ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରାଯାଇଛି। ଉତ୍ସବରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ବିଜୟର 50 ବର୍ଷ ପୂର୍ତ୍ତି ଅବସରରେ 1995 ମସିହାରେ ବିଜୁ ବାବୁଙ୍କୁ ଜୁବଲି ମେଡାଲରେ ସମ୍ମାନିତ କରାଯାଇଥିଲା। ଏବେ 80 ବର୍ଷ ପୂର୍ତ୍ତି ଅବସରରେ ନାଜି ବିରୋଧରେ ଏକାଠି ଲଢ଼ିଥିବା ହିରୋମାନଙ୍କୁ ଋଷ ସମ୍ମାନ ପ୍ରଦର୍ଶନ କରିବ। ଏହି ହିରୋମାନଙ୍କ ମଧ୍ୟରେ ରହିଛନ୍ତି ଓଡ଼ିଶାର ପ୍ରବାଦ ପୁରୁଷ ତଥା ଝଡ଼ର ଇଗଲ ବିଜୁ ପଟ୍ଟନାୟକ। ନାଜି ଜର୍ମାନୀ ତଥା ହିଟଲରଙ୍କ ଏକଛତ୍ରବାଦ ବିରୋଧରେ ଏହି ଯୁଦ୍ଧ ହୋଇଥିଲା। ବିଶ୍ୱଯୁଦ୍ଧ ସମୟରେ ବିଜୁବାବୁ ଇଣ୍ଡିଆନ୍ ନ୍ୟାସନାଲ ଏୟାରୱେଜ୍ରେ ପାଇଲଟ ଭାବେ ଥିଲେ କାର୍ଯ୍ୟରତ। ଋଷର ରେଡ୍ ଆର୍ମିକୁ ସହଯୋଗ ପାଇଁ ବିଜୁବାବୁଙ୍କୁ ମିଳିଥିଲା ଗୁରୁ ଦାୟିତ୍ୱ। ସମସ୍ତ ପ୍ରତିବନ୍ଧକ ସତ୍ତ୍ୱେ ବିଜୁ ପଟ୍ଟନାୟକ ଷ୍ଟାଲିନଗ୍ରେଡରେ ବିମାନ ଅବତରଣ କରି ଶେଷରେ ଋଷର ରେଡ୍ ଆର୍ମିକୁ ସହାୟତା କରିଥିଲେ। ଆସନ୍ତା 7 ତାରିଖ ସକାଳେ ଯୁଦ୍ଧରେ ସହାୟତା କରିଥିବା ହିରୋମାନଙ୍କର ଏକ ନାମ ଫଳକ ଅନାବରଣ କରିବେ ଋଷ ରାଷ୍ଟ୍ରଦୂତ। ଏହି ଫଳକରେ ଓଡ଼ିଶାର ଗର୍ବ ଏବଂ ଗୌରବ ବିଜୁ ପଟ୍ଟନାୟକଙ୍କ ନାଁ ମଧ୍ୟ ଉଲ୍ଲେଖ ରହିଛି। ବିଜୁ ପଟ୍ଟନାୟକଙ୍କୁ, ବିଜୁ ବାବୁଙ୍କୁ ପୁଣି ଋଷ ସମ୍ମାନିତ କରିବ। ଯେହେତୁ ବିଜୁ ବାବୁଙ୍କର ଅବଦାନ ଅନେକ, ଆମେ କହିପାରିବା ଏ ଜାତି ପାଇଁ, ଏ ଜଗତ ପାଇଁ ବିଭିନ୍ନ ସମୟରେ ତାଙ୍କର ସାହସିକତାକୁ ନେଇ, ତାଙ୍କର ଉଲ୍ଲେଖନୀୟ ଅବଦାନ ପାଇଁ ସମ୍ମାନିତ କରାଯାଇଛି। ଇଏ ପୁଣି ଗୋଟିଏ ଓଡ଼ିଶା ପାଇଁ ଗର୍ବର ବିଷୟ ଯେ ବିଜୁ ବାବୁଙ୍କୁ ଋଷ ସମ୍ମାନ ଦେବ। 1941ରୁ 1945 ମଧ୍ୟରେ ଅନୁଷ୍ଠିତ ହୋଇଥିବା ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ସୋଭିଏତ ୟୁନିୟନକୁ ସହାୟତାକୁ ସ୍ମରଣ କରି ସମ୍ମାନ ଦେବାକୁ ଯାଉଛି ଶକ୍ତିଶାଳୀ ଋଷ। ନାଜି ହିଟଲର ବିରୋଧରେ ବିଜୟର 80 ବର୍ଷ ପୂର୍ତ୍ତି ଅବସରରେ ବିଜୁ ପଟ୍ଟନାୟକଙ୍କୁ ସମ୍ମାନିତ କରିବା ପାଇଁ ଋଷ ଘୋଷଣା କରିଛି ଏବଂ ଚଳିତ ମାସ 9 ତାରିଖରେ ବିଶ୍ୱଯୁଦ୍ଧ ବିଜୟକୁ 80 ବର୍ଷ ପୂରୁଛି। 7 ତାରିଖ ସକାଳେ ଏଥିପାଇଁ ଆୟୋଜିତ ଉତ୍ସବରେ ଯୋଗଦେବା ପାଇଁ ବିଜୁବାବୁଙ୍କ ସୁପୁତ୍ର ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରାଯାଇଛି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ଐତିହାସିକ ଡକ୍ଟର ଅନିଲ ଧୀର। ଡକ୍ଟର ଧୀର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବିଜୁ ବାବୁ ଏ ନାଁ ହିଁ ବହୁତ କିଛି କଥା କୁହେ। ଏ ଜାତି ପାଇଁ, ଜଗତ ପାଇଁ ତାଙ୍କର ଅନେକ ଅବଦାନ ରହିଥିଲା ଏବଂ ବହୁତ ଗୁଡ଼ିଏ କାମ ସେ କରିଯାଇଛନ୍ତି, ଯେଉଁଥିପାଇଁ ଆଜି ଓଡ଼ିଶାରେ କେବଳ ନୁହେଁ, ସାରା ଭାରତବର୍ଷରେ ମଧ୍ୟ ତାଙ୍କୁ ମନେ ପକାନ୍ତି। ଆଉ ସେଇ ସୁଯୋଗ୍ୟ ସନ୍ତାନଙ୍କୁ, ଏ ମାଟିର ସୁଯୋଗ୍ୟ ସନ୍ତାନଙ୍କୁ ଋଷ ପୁଣି ଥରେ ସମ୍ମାନିତ କରିବାକୁ ଯାଉଛି।
ବିଲକୁଲ ଠିକ ଆଜ୍ଞା। ଦେଖନ୍ତୁ, ଏ ବହୁତ ଗର୍ବର କଥା, ଏତେ ବର୍ଷ ପରେ ବି ଆଉ ବିଜୁ ବାବୁଙ୍କ ଦେହାନ୍ତରେ ଏତେ ବର୍ଷ ପରେ ବି ଯଦି ତାଙ୍କୁ ତାଙ୍କ ସରକାର ରଷିଆ ତାଙ୍କୁ ଅନର କରୁଛି, ଏଇଟା ଦେଖଉଛି କି ଆମେ ଆମର ନିଜ ବଡ ପୁତ୍ର, ଆମ ନିଜର, ଆମେ ମଝି ମଝିରେ ବିଜୁ ବାବୁଙ୍କୁ ଭାରତ ରତ୍ନ ଦିଆଯାଉ, ବିଜୁ ବାବୁଙ୍କୁ ଇଏ ଆମର ଇଏ ସମ୍ମାନିତ କରାଯାଉ। ଆମେ ଯୋଉଟା କରୁନୁ, ଗୋଟେ ବିଦେଶ କରୁଛି, ଗୋଟେ ବିଦେଶୀ ଦେଶ କରୁଛି ଆଉ ବହୁତ ଠିକ ୱେରେ କରୁଛନ୍ତି। କାହିଁକି ସେମାନେ ଯଦି କରୁଛନ୍ତି, ତାଙ୍କ ପାଖରେ ନିଶ୍ଚୟ କିଛି ତତ୍ତ୍ୱ, କିଛି ରେକର୍ଡ କିଛି ଥିବ, ଯୋଉଟା ଆମ ପାଖରେ ନାହିଁ ଆଜ୍ଞା। ଆଉ ସେମାନେ ବେଶ କରି, ମୁଁ ଜାଣିଛି, ଯେତେବେଳେ ବିଜୁବାବୁଙ୍କ ଦେହାନ୍ତ ହେଇଥିଲା, ରଷିଆନ ଆମ୍ବାସଡର ଆସିଥିଲା, ରଷିଆର ପତାକା ବି ସେଠି ପଡିଥିଲା। ମୁଁ ଯେମିତି ଆଗରୁ ବି କହିଥିଲି, ବିଜୁବାବୁ ଗୋଟେ ପୁରା ଆଜ୍ଞା ଅଲଗା ପ୍ରକାର, ଅଲଗା ଟାଇପ ଅଫ ଫ୍ରିଡମ ଫାଇଟର ଥିଲେ। ସେ ଖାଲି ଭାରତର ଫ୍ରିଡମ ଷ୍ଟ୍ରଗଲ ନୁହେଁ, ଷ୍ଟ୍ରଗଲ ଇନଭଲ୍ଭ ଥିଲେ। 71 ୱାରରେ ବି ସେ ଇନ୍ଦିରା ଗାନ୍ଧୀକୁ ବହୁତ ଭାଇଟାଲ ଆଡଭାଇସ ଦେଇଥିଲେ। ସେ ଇଣ୍ଡୋନେସିଆର ଫ୍ରିଡମ ଷ୍ଟ୍ରଗଲରେ ଇନଭଲ୍ଭ ଥିଲେ, ଶ୍ରୀଲଙ୍କାର ଫ୍ରିଡମ ଷ୍ଟ୍ରଗଲରେ ଇନଭଲ୍ଭ ଥିଲେ, ସେ ଆଫଗାନିସ୍ତାନ ବି କାବୁଲରେ ଲ୍ୟାଣ୍ଡିଂ କରିଥିଲେ। ପୃଥିବୀରେ ଆଉ ଥିବନି ଆଜ୍ଞା। ଆଉ ଆମେ ନିଜେ ଦେଖୁ, ଯଦି ଆଜି ଆମେ କାହିଁ ଫେର ମନେ ପକଉଛୁ ନା, ତାଙ୍କୁ ରଷିଆ ଗଭର୍ଣ୍ଣମେଣ୍ଟ ଅନର କଲା। ମୁଁ ବାର ବାର ଓଡ଼ିଶା ସରକାରକୁ କହେ, ଆପଣ ଗୋଟେ ଅଫିସିଆଲ ହିଷ୍ଟ୍ରି ବିଜୁ ବାବୁଙ୍କର ଅଫିସିଆଲ ତତ୍ତ୍ୱ ସହିତ ଆପଣ କରିକି ତାକୁ ଆପଣ ଲେଖାଯାଉ। ଆଜି ବି ବିଜୁ ବାବୁଙ୍କ ବିଷୟରେ ବହୁତ କିଛି ଆମେ ଜାଣିନୁ। ସେ ହିଁ ପ୍ରୋବ୍ଲେମ ଥିଲା, ବହୁତ ପଢୁଥିଲେ, ଲେଖୁନଥିଲେ ଆଜ୍ଞା। ବିଜୁ ବାବୁ ନିଜ ବିଷୟରେ କାହାକୁ କେବେ କହୁନଥିଲେ। ବହୁତ କିନ୍ତୁ ବିଜୁବାବୁଙ୍କ ବିଷୟରେ ଯେତେବେଳେ ମୁଁ ମୋର ଗବେଷଣା କରୁଥିଲି, ମୁଁ ଦେଖିଛି କେତେ ଲୋକ ଲେଖିଛନ୍ତି। ୱାର୍ଲଡ ୱାର ଟୁରେ କେତେ ପାଇଲଟ ଲେଖିଛନ୍ତି ଆଜ୍ଞା, American pilot, Canadian pilot, Australian pilot, ସେମାନେ ବିଜୁବାବୁଙ୍କ ସାଙ୍ଗରେ ଫ୍ଲାଇଂ କରିଥିଲେ କି ତାଙ୍କ ସାଙ୍ଗରେ ସେଇ ସର୍ଟିରେ ଯାଉଥିଲେ, ସେମାନେ ଲେଖିଛନ୍ତି। ଏଇଟା ହେଲା ତାଙ୍କର ଫ୍ରିଡମ ସାଇଡ, ତାଙ୍କର ଏଇ ଯୋଉ ଫ୍ରିଡମ ଷ୍ଟ୍ରଗଲ ପାଇଲଟର ହିସାବରେ। କିନ୍ତୁ ସେ ଗୋଟେ ମଲ୍ଟି ମାନେ ଫାସେଟେଡ ପର୍ସନାଲିଟି ଥିଲେ, ଖାଲି ଗୋଟେ ପାଇଲଟ ଥିଲେନି କି ଖାଲି ଗୋଟେ ଆଡମିନିଷ୍ଟ୍ରେଟର ଥିଲେନି। ବିଜୁବାବୁ ଗୋଟେ ଯୁଗ ପୁରୁଷ ଥିଲେ ଆଜ୍ଞା, ବୁଝିଲେ।
ନିଶ୍ଚୟ, ନିଶ୍ଚୟ, ନିଶ୍ଚିତ ଭାବରେ। ଏବଂ ବିଜୁବାବୁଙ୍କୁ ପୁଣି ଥରେ ଋଷ ଯେତେବେଳେ ସମ୍ମାନିତ କରିବାକୁ ଯାଉଛି, ଏ ସବୁଠାରୁ ଗର୍ବ ଆଉ ଗୌରବର ବିଷୟ ଆମମାନଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସାର୍, ଆମ ସହିତ ଯୋଡ଼ି ହୋଇଥିବାରୁ, ଆଲୋଚନା କରିଥିବାରୁ। ଡକ୍ଟର ଅନିଲ ଧୀର ଥିଲେ ଐତିହାସିକ, ଏ ସମ୍ପର୍କରେ ଆଲୋଚନା କରୁଥିଲେ ଏବଂ ଯେହେତୁ ସେ ଗବେଷଣା ମଧ୍ୟ କରିଛନ୍ତି ବିଜୁବାବୁଙ୍କ ସମ୍ପର୍କରେ, ଅଧିକ ତଥ୍ୟ ମଧ୍ୟ ସେ ସଂଗ୍ରହ କରିଛନ୍ତି ଏ ସମ୍ପର୍କରେ ମଧ୍ୟ, ଆହୁରି ଯଦି ଆଗକୁ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଏ କଥା, ଆହୁରି ଖୁବ୍ ଭଲ ହେବ ବୋଲି ମଧ୍ୟ ତାଙ୍କର ମତ। ବିଜୁ ପଟ୍ଟନାୟକଙ୍କ ସମ୍ପର୍କରେ ଲେଖିବାକୁ ଯାଇ ପ୍ରଥିତଯଶା କଥାକାର ସୁରେନ୍ଦ୍ର ମହାନ୍ତି ଗୀତାର ଏକ ଶ୍ଲୋକର କିୟଦଂଶ ଉଦ୍ଧାର କରିଥିଲେ। ତାହା ଥିଲା ଅଭିଜାନନ୍ତି ମାଂ ମୂଢ଼ା ମାନୁଷୀ ତନୁମାଶ୍ରିତମ୍, ଅର୍ଥାତ୍ ମୁଁ ମନୁଷ୍ୟ ଦେହରେ ଅଛି ବୋଲି ମୂର୍ଖ ମନୁଷ୍ୟ ମୋତେ ଚିହ୍ନି ପାରୁନାହିଁ। ବାସ୍ତବରେ ବିଜୁବାବୁଙ୍କ କ୍ଷେତ୍ରରେ ଏହା ପ୍ରଯୁଜ୍ୟ। ବିଜୁ ପଟ୍ଟନାୟକ ଜଣେ ମଣିଷ, କିନ୍ତୁ ସେ ଯାହା କରିଯାଇଛନ୍ତି କୌଣସି ମନୁଷ୍ୟ କ୍ଷେତ୍ରରେ ତାହା ସମ୍ଭବ ନୁହେଁ। ରାଜ୍ୟ ବା ଦେଶ ନୁହେଁ, ସମଗ୍ର ବିଶ୍ୱରେ ତାଙ୍କର ସାହସିକତା ଏବଂ ଦୁର୍ଦ୍ଧର୍ଷ ଦେଶପ୍ରେମର ଗାଥାକୁ ନେଇ ଚର୍ଚ୍ଚା ହୋଇଛି। ସେଇଥିପାଇଁ ତ ତାଙ୍କ ଅବର୍ତ୍ତମାନରେ ମଧ୍ୟ ବିଭିନ୍ନ ରାଷ୍ଟ୍ର ତାଙ୍କୁ ମନେ ପକାଉଛନ୍ତି।
ବିଜୁ ପଟ୍ଟନାୟକ ପ୍ରବାଦ ପୁରୁଷ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ନବ ଓଡ଼ିଶା ନିର୍ମାଣର ବିନ୍ଧାଣୀ। 1997 ମସିହା ଏପ୍ରିଲ 17 ତାରିଖରେ ତାଙ୍କ ମହାପ୍ରୟାଣ ଘଟିବା ପରେ ତାଙ୍କ ମର ଶରୀରରେ ତିନୋଟି ଦେଶର ଜାତୀୟ ପତାକା ଘୋଡ଼ା ଯାଇଥିଲା। ତିନୋଟି ପତାକା ହେଲା ଭାରତ, ଇଣ୍ଡୋନେସିଆ ଓ ଋଷର ଜାତୀୟ ପତାକା। ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ମର ଶରୀରରେ କାହିଁକି ପଡ଼ିଥିଲା ତିନି ଦେଶର ଜାତୀୟ ପତାକା? ୟା ପଛର କାହାଣୀ ପ୍ରତ୍ୟେକ ଓଡ଼ିଆ କାହିଁକି, ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଯେତିକି ଗର୍ବର କଥା, ସେତିକି ପ୍ରେରଣାଦାୟୀ। ସାମଗ୍ରିକ ହିସାବରେ କୁହାଯାଇପାରେ, ବିଜୁ ପଟ୍ଟନାୟକ ଥିଲେ ଜଣେ ଦୁର୍ଦ୍ଧର୍ଷ ଦେଶଭକ୍ତ। ଡାଲମିଆ ଜେନ୍ ଏୟାରୱେଜ୍ର ମୁଖ୍ୟ ପାଇଲଟ ଭାବେ ବୃତ୍ତିଗତ ଜୀବନ ଆରମ୍ଭରୁ ତାଙ୍କ ସାହସିକତା ଓ ଦେଶପ୍ରେମ ହୋଇଥିଲା ବହୁ ଚର୍ଚ୍ଚିତ। ନିଜ ସହଯୋଗୀ ପାଇଲଟମାନଙ୍କୁ ଦେଶପ୍ରେମରେ ଉଦ୍ବୁଦ୍ଧ କରି ଅଣ୍ଡରଗ୍ରାଉଣ୍ଡ ଡାଇରେକ୍ଟୋରେଟ୍ ନାମରେ ଏକ ବ୍ରିଟିଶ ବିରୋଧୀ ଅଭିଯାନ ଚଳାଇଥିବା ଦଳକୁ ବରାବର ସହଯୋଗ କରି ଆସୁଥିଲେ ବିଜୁବାବୁ। ଜୟପ୍ରକାଶ ନାରାୟଣ, ରାମ ମନୋହର ଲୋହିଆ, ଅଚ୍ୟୁତ ପଟବର୍ଦ୍ଧନ, ଅରୁଣା ଅସଫ ଅଲିଙ୍କ ଭଳି ନେତୃବୃନ୍ଦ ଥିଲେ ଏହି ଅଣ୍ଡରଗ୍ରାଉଣ୍ଡ ଡାଇରେକ୍ଟୋରେଟ୍ର ସଦସ୍ୟ। ଏହି ଗୋଷ୍ଠୀର ଗୁପ୍ତ ନିର୍ଦ୍ଦେଶକୁ କଲିକତା, ବମ୍ବେ, ମାଡ୍ରାସ ଆଦି ସ୍ଥାନରେ ଥିବା ସେମାନଙ୍କ କମରେଡମାନଙ୍କ ପାଖରେ ପହଞ୍ଚାଇବା ପାଇଁ ବିଜୁ ପଟ୍ଟନାୟକ ନିର୍ଭୀକ ଭାବରେ କରୁଥିଲେ ସହଯୋଗ। 1942-43ରେ ଯେତେବେଳେ ଅଣ୍ଡରଗ୍ରାଉଣ୍ଡ ମିଶନର କିଛି ଗୁରୁତ୍ୱପୂର୍ଣ୍ଣ ଯୋଜନା କାର୍ଯ୍ୟକାରୀ କରିବା ଲାଗି ଜୟପ୍ରକାଶ ନାରାୟଣଙ୍କ ସହ ରାଜଗୋପାଳଚାରୀଙ୍କ ଭେଟିବା ଏକାନ୍ତ ଜରୁରୀ ଥିଲା, ସେତେବେଳେ ନିଜ ବିମାନରେ ରାଜଗୋପାଳଚାରୀଙ୍କୁ ମାଡ୍ରାସରୁ ଦିଲ୍ଲୀ ପହଞ୍ଚାଇଥିଲେ ବିଜୁବାବୁ। ବ୍ରିଟିଶ ଶାସନକୁ ସାମାନ୍ୟ ଭ୍ରୂକ୍ଷେପ ନଥିଲା ବିଜୁବାବୁଙ୍କର। ଏଥିରେ କ୍ଷୁବ୍ଧ ହୋଇଥିଲା ବ୍ରିଟିଶ ପ୍ରଶାସନ। ବିଜୁବାବୁଙ୍କୁ ଭୋଗିବାକୁ ପଡ଼ିଥିଲା 2 ବର୍ଷର ଜେଲଦଣ୍ଡ।
ବିଜୁବାବୁ ବହୁତ ଦେଶର ଫ୍ରିଡ଼ମ୍ ଷ୍ଟ୍ରଗଲରେ ଇନଭଲ୍ଭ ଥିଲେ। ଆମେ ଇଣ୍ଡୋନେସିଆ କଥା ଜାଣିଛୁ, ଚାଇନା, ଟିବେଟ୍। ବିଜୁବାବୁ କାବୁଲ ବି ଫ୍ଲାଇଂ କରିଥିଲେ। 71ରେ ବାଂଲାଦେଶରେ ବି ବିଜୁବାବୁ ଆଡ଼ଭାଇସ୍ ଦେଇଥିଲେ ଇନ୍ଦିରା ଗାନ୍ଧୀକୁ। ବର୍ମା ଅପରେସନ୍ ବି ବିଜୁବାବୁ କରିଥିଲେ। ମୁଁ ବହୁତ ତତ୍ତ୍ୱ ପାଇଲି ଅଲଗା ପାଇଲଟ ମାନଙ୍କର ଆକାଉଣ୍ଟରୁ ଆଜ୍ଞା। ସେମାନେ କେମିତି ଲେଖିଲେ, his dared revelry, his devil may care attitude, his death wish. କିଛି କିଛି ପାଇଲଟ ଲେଖିଛନ୍ତି, ସେ ଏମିତି ଫ୍ଲାଇଂ କରୁଥିଲା ଯେମିତି ମାନେ ତାର ଇଚ୍ଛା ଅଛି ମୁଁ କେମିତି କ୍ରାସ୍ କରି ମରିଯିବି। ତାଙ୍କ ସାଙ୍ଗରେ କେତେ ଲୋକ ଯେ ଉଡ଼ିଥିଲା ମରିଗଲେ, ବୁଝିଲେ। ବିଜୁବାବୁ ବହୁତ ଥରେ ଲ୍ୟାଣ୍ଡ କରିଛନ୍ତି ୱିଥ୍ ଜିରୋ ଫ୍ୟୁଏଲ୍।
ଯେ ଲୋକନାୟକ ଜୟପ୍ରକାଶ ନାରାୟଣ, ଅନ୍ୟ ନେତାମାନେ ଡକ୍ଟର ରାମ ମନୋହର ଲୋହିଆ, ଅଚ୍ୟୁତ ପଟବର୍ଦ୍ଧନ, ଅରୁଣ ଅସଫ ଅଲି, ଏ ଚାରିଜଣ ଅଣ୍ଡରଗ୍ରାଉଣ୍ଡ ରହିବା ଫଳରେ ବିଜୁବାବୁ ସିଏ ପାଇଲଟ ହେଇକିରି ମଧ୍ୟ ଏମାନଙ୍କ ସହିତ ଯୋଗସୂତ୍ର ରକ୍ଷା କଲେ ଏବଂ ଏମାନଙ୍କୁ ବିଭିନ୍ନ ଗୁପ୍ତ ସ୍ଥାନକୁ ରଖିବାରେ ସାହାଯ୍ୟ କଲେ। ତେଣୁକରି ଅରୁଣ ଆସଫ ଅଲି ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ବିଜୁବାବୁ ଯେଭଳି ଆମକୁ ସାହାଯ୍ୟ କରିଥିଲେ, ଆମେ ଆଉ କାହାଠୁ ସାହାଯ୍ୟ ପାଉନୁ। ତେଣୁକରି ଆପଣମାନେ ଜାଣିଥିବେ ଯେ ସେ ପରବର୍ତ୍ତୀ କାଳରେ ସିଏ ବ୍ରିଟିଶ ସରକାର ଦ୍ୱାରା ଗିରଫ ହେଲେ।
ଜେଲରୁ ବିଜୁବାବୁ ମୁକୁଳିବା ପରେ ଯେଉଁ ବିମାନ କମ୍ପାନୀରେ ଯୋଗ ଦେଇଥିଲେ, ସେହି କମ୍ପାନୀ ବ୍ରିଟିଶମାନଙ୍କ ପାଇଁ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ନିୟୋଜିତ ଥିଲା। ଏହି ସମୟରେ ମଧ୍ୟ ବିଜୁବାବୁ ଦେଖାଇଥିଲେ ନିଜ ଦକ୍ଷତା ଏବଂ ଦୁର୍ଦ୍ଦଶପଣିଆ। ଦ୍ୱିତୀୟ ବିଶ୍ୱଯୁଦ୍ଧର ଘମାଘୋଟ ଭିତରେ ଯେତେବେଳେ ଚତୁର୍ଦିଗରେ କମାଣର ଗର୍ଜନ, ଆକାଶରେ ପାଦେ ପାଦେ ବିପଦ, ସେତେବେଳେ ହିମାଳୟର ଭୟଙ୍କର ଆକାଶକୁ ଚିରି ସେ ବହୁବାର ଚୀନ ମାଟିରେ ଓହ୍ଲାଇଥିଲେ ନିଜ ବିମାନ, ପହଞ୍ଚାଇଥିଲେ ସାମରିକ ସରଞ୍ଜାମ ଆଉ ସେନା। ସେହି ଯୁଦ୍ଧର ଘନଘଟା ଭିତରେ, ଯୁଦ୍ଧ ତୋପର ଛାତିଥରା ଚିତ୍କାର ଭିତରେ ବ୍ରିଟିଶ ପରିବାରକୁ ବର୍ମାରୁ ନେଇ ଲଣ୍ଡନରେ ପହଞ୍ଚାଇଥିଲେ। ସର୍ବୋପରି ଦ୍ୱିତୀୟ ବିଶ୍ୱଯୁଦ୍ଧ ବାରୁଦ ଗନ୍ଧ ଭିତରେ ଋଷର ଷ୍ଟାଲିନଗ୍ରାଡକୁ ଉଡ଼ି ଯାଇଥିଲେ ବିଜୁବାବୁ, ପହଞ୍ଚାଇଥିଲେ ଯୁଦ୍ଧର ଖବର। ଋଷ ସେନାକୁ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ସହାୟତା କରିବାକୁ ତାଙ୍କୁ ମିଳିଥିଲା ଦାୟିତ୍ୱ। ହିଟଲର ବାୟୁସେନାର ବୋମା ମାଡ଼କୁ ପ୍ରତିହତ କରିଥିଲେ। ସେହି ସହଯୋଗର କୃତଜ୍ଞତା ଆକାରରେ ଋଷର ସୁବର୍ଣ୍ଣ ଜୟନ୍ତୀ ଅବସରରେ ବିଜୁବାବୁଙ୍କୁ ମିଳିଥିଲା ମେଡାଲ ଓ ସମ୍ମାନ।
ରସିଆନ ଗଭର୍ଣ୍ଣମେଣ୍ଟ ତାଙ୍କୁ ଅନର କରିଛି ଡାଇରେକ୍ଟଲି, ଇନଡାଇରେକ୍ଟଲି। ବିଜୁବାବୁଙ୍କର ବହୁତ ରୋଲ୍ ଥିଲା। ହେଇପାରେ ସେ କିଛି ସପ୍ଲାଏ କେଉଁ ଜାଗାକୁ ପହଞ୍ଚଉଥିବେ, ସେଇଠୁ ଯାଇକି ସେ ସପ୍ଲାଏ ଷ୍ଟାଲିନଗ୍ରାଡ଼ ଯାଇଥିବ। ତାଙ୍କୁ ଆମେ ଜାଣିଛୁ, ତାଙ୍କର ଯେତେବେଳେ ଇଏ ବି ହେଇଥିଲା, ତାଙ୍କ ଦେହାନ୍ତ ହେଇକି, ସେତେବେଳେ ବି ରସିଆନ ଆମ୍ବାସିଡର ଆସିଥିଲା ଆଉ ତାଙ୍କୁ ରସିଆନ ଅନର ବି ଦେଇଥିଲେ।
ନାଜି ଜର୍ମାନୀ ତରଫରୁ ଯେଉଁ ପଦକ୍ଷେପ ନିଆଯାଇଥିଲା ଯେ ରଷିଆର ଯେଉଁମାନେ ସୈନିକ ସେମାନଙ୍କୁ ଅଟକାଇବା ପାଇଁ, ତାଙ୍କୁ ସାହାଯ୍ୟ କରିବା ପାଇଁ ଏବଂ ସେ ବ୍ଲକେଡ଼ରୁ ଉଦ୍ଧାର କରିବା ପାଇଁ ବିଜୁବାବୁ ସେ ସମୟରେ ନିଜେ ପଦକ୍ଷେପ ନେଇଥିଲେ। ତେଣୁକରି ରଷିଆ ମଧ୍ୟ ତାଙ୍କୁ ସମ୍ମାନଜନକ ଭାବେ ତାଙ୍କୁ ଦେଖିଲା।
ଡଚ୍ମାନଙ୍କ କବଳରେ ଥିବା ଇଣ୍ଡୋନେସିଆର ସ୍ୱାଧୀନତା ସଂଗ୍ରାମରେ ବିଜୁବାବୁଙ୍କ ଦୁର୍ଦ୍ଦଶ ଭୂମିକା ସମସ୍ତେ ଜାଣନ୍ତି। 1948 ମସିହାରେ ଦିଲ୍ଲୀରେ ଅନୁଷ୍ଠିତ ହୋଇଥିବା ଏସିଆନ୍ ସମ୍ମିଳନୀରେ ଇଣ୍ଡୋନେସିଆର ସଂଗ୍ରାମୀ ନେତା ମହମ୍ମଦ ହଟ୍ଟା ଓ ସାହାରିରଙ୍କୁ ବିଜୁବାବୁ ଯେଉଁଭଳି ସାହସିକତାର ସହ ଜାକର୍ତ୍ତାରୁ ଉଠାଇ ଆଣିଥିଲେ, ସେହି କାହାଣୀ ସମସ୍ତଙ୍କୁ ଆଜି ବି ଶିହରିତ କରେ। ଚତୁର୍ଦିଗରୁ ହେଉଥିବା ଡଚ୍ ସେନାର ଗୁଳିବର୍ଷଣକୁ ଭ୍ରୂକ୍ଷେପ ନ କରି ଦୁଇ ସ୍ୱାଧୀନତା ସଂଗ୍ରାମୀଙ୍କୁ ରକ୍ଷା କରି ଉଠାଇ ଆଣିଥିଲେ ବିଜୁବାବୁ। ପରବର୍ତ୍ତୀ ସମୟରେ ଇଣ୍ଡୋନେସିଆ ସ୍ୱାଧୀନତା ସଂଗ୍ରାମରେ ମଧ୍ୟ ବିଜୁବାବୁଙ୍କର ରହିଥିଲା ଅଶେଷ ଯୋଗଦାନ। ସେଇଥିପାଇଁ ତ ଇଣ୍ଡୋନେସିଆର ଭୂମିପୁତ୍ର ଉପାଧି ପାଇଥିଲେ ବିଜୁବାବୁ। ଏହି ସାହାଯ୍ୟ କାମ ଦେଇଥିଲା 1965 ମସିହା ଭାରତ ପାକ୍ ଯୁଦ୍ଧ ବେଳେ। ପାକିସ୍ତାନକୁ ସହାୟତା କରିବା ପାଇଁ ତିନିଟି ସବମେରାଇନ୍ ପଠାଇଥିଲା ଇଣ୍ଡୋନେସିଆ। ଶାସ୍ତ୍ରୀଙ୍କ ଅନୁରୋଧରେ ସୁକର୍ଣ୍ଣଙ୍କ ସହ କଥା ହେଲେ ବିଜୁ ପଟ୍ଟନାୟକ। ପାକିସ୍ତାନକୁ ସହଯୋଗ କରିବାରୁ ଓହରିଥିଲା ଇଣ୍ଡୋନେସିଆ।
ପଣ୍ଡିତ ଜବାହରଲାଲ ନେହେରୁ, ଆମର ଯିଏ ପ୍ରଥମ ପ୍ରଧାନମନ୍ତ୍ରୀ ଦେଶର, ତାଙ୍କୁ ଏତେ ଭଲ ପାଉଥିଲେ କହିବାକୁ ନାହିଁ। ତାଙ୍କ ନିର୍ଦ୍ଦେଶନାରେ ସିଏ ଗଲେ ଇଣ୍ଡୋନେସିଆ। ପ୍ରଧାନମନ୍ତ୍ରୀ ସୁଲତାନ ସାହାରିର ଏବଂ ଭାଇସ୍ ପ୍ରେସିଡେଣ୍ଟ ମହମ୍ମଦ ହାତା, ଏମାନଙ୍କୁ ସେ ଆଣିଲେ ଏବଂ ସେତେବେଳେ ସିଏ ତାଙ୍କର ଡାକୋଟା ବିମାନରେ ଯାଇଥିଲେ ଏବଂ ତାଙ୍କ ସହଧର୍ମିଣୀଙ୍କୁ ଧରି ମଧ୍ୟ ଯାଇଥିଲେ। ଏଭଳି ଭାବରେ ଦୁଃସାହସିକ କାର୍ଯ୍ୟ କରିବା ପୃଥିବୀ ଇତିହାସରେ ବିରଳ କହିଲେ ଚଳିବ ନାହିଁ। ତେଣୁକରି ଆପଣମାନେ ଜାଣିଛନ୍ତି, ଇଣ୍ଡୋନେସିଆ ସରକାର ତାଙ୍କୁ ଭୂମିପୁତ୍ର ଟାଇଟଲ୍ ଦେଲା।
1962 ମସିହା ଭାରତ ଚୀନ ଯୁଦ୍ଧ ସମୟ। ବିଜୁବାବୁଙ୍କ ସାହସ, କୌଶଳ ଏବଂ ବୁଦ୍ଧିମତା ପାଇଁ ପ୍ରଧାନମନ୍ତ୍ରୀ ନେହେରୁ ତାଙ୍କୁ ସ୍ୱତନ୍ତ୍ର ଯୁଦ୍ଧ ପରାମର୍ଶଦାତା ଭାବେ ଦେଇଥିଲେ ନିଯୁକ୍ତି। ଏହା ଏକ ବିରଳ ଉପଲବ୍ଧି କହିଲେ ଭୁଲ ହେବ ନାହିଁ। ଖାଲି ସେତିକି ନୁହେଁ, ନେପାଳରେ ରାଣା ରାଜର ପତନ ହେଉ କି କାଶ୍ମୀରରେ ସେନାଙ୍କୁ ଅବତରଣ, ସବୁ ବିଜୁବାବୁଙ୍କ ସାହସିକତାର ଆଉ ଦୁର୍ଦ୍ଦଶ ପଣିଆର ପରିଚୟ। ପାଇଲଟ ପରବର୍ତ୍ତୀ ଜୀବନରେ ଜଣେ ରାଷ୍ଟ୍ର ନାୟକର ଅବତାରରେ ଅବତୀର୍ଣ୍ଣ ବିଜୁବାବୁ ଅନ୍ତର୍ଜାତୀୟ ସ୍ତରରେ ବେଶ ନାଁ କରିଥିଲେ, ଏହା କହିବା ବାହୁଲ୍ୟ। ସେଥିପାଇଁ ତ ତାଙ୍କ ଅବର୍ତ୍ତମାନରେ ମଧ୍ୟ ବିଭିନ୍ନ ରାଷ୍ଟ୍ର ମନେ ପକାଉଛନ୍ତି ତାଙ୍କୁ। Bureau report, Nandighosh TV.